5 ଦିନିଆ ରିମାଣ୍ଡରେ ଖଣି ବ୍ୟବସାୟୀ ରତିକାନ୍ତ। ବେଆଇନ ଖଣି କାରବାରର ଖୋଳତାଡ଼ କରୁଛି ଇଡି। ଖୋଲିଲା ପୁରୁଣା ଫର୍ଦ୍ଦ। ମାମଲାର 6 ବର୍ଷ ପରେ ଗିରଫ ହୋଇଛି ଖଣି ବ୍ୟବସାୟୀ ରତିକାନ୍ତ ରାଉତ ଓରଫ ଜୁଲୁ। 2020ରେ ମାମଲା ଦାୟର କରାଯାଇଥିବା ବେଳେ 6 ବର୍ଷ ପରେ ହୋଇଛି ଗିରଫଦାରୀ। ଏହା ପୂର୍ବରୁ 2025 ଜାନୁଆରୀରେ ରତିକାନ୍ତଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ସହ 14ଟି ଠିକଣାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ରେଡ୍ କରାଯାଇଥିଲା। ଏହି ମାମଲାରେ ଟ୍ୱିଷ୍ଟ ଆସିଥିଲା ଯେତେବେଳେ ମାମଲାର ରଫାଦଫା ପାଇଁ 20 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ ତତ୍କାଳୀନ ଇଡି ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀ। ଗୁରୁବାର ପୁଣି ଥରେ ସମନ ପାଇଁ ରତିକାନ୍ତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କାର୍ଯ୍ୟାଳୟରେ ହାଜର ହୋଇଥିବା ବେଳେ ତାଙ୍କୁ ଗିରଫ କରାଯାଇଥିଲା। ଆଜି ରତିକାନ୍ତଙ୍କ ଜାମିନ ଆବେଦନ ଖାରଜ ହେବା ସହ 5 ଦିନିଆ ରିମାଣ୍ଡରେ ପଠାଇ ଦିଆଯାଇଛି।
ମାଇନିଂ ମୋର ଇଲିଗାଲ ଗୋଟେ ବି ନାହିଁ।
ଆଜ୍ଞା।
ମାଇନିଂ ଇଲିଗାଲ।
ଜି ସାର୍, ଗୋଟେ ପୁରୁଣା କେସ୍କୁ ନେଇ ଫସେଇ ଦିଆଯାଇଛି କି ଆପଣଙ୍କୁ ବାରମ୍ବାର ହଇରାଣ କରାଯାଉଥିଲା ମଝିରେ? ସାର୍, ପୁରୁଣା ହଇରାଣ କରାଯାଉଥିଲା ସେଇଥିପାଇଁ।
ଆଜ୍ଞା।
ରତିକାନ୍ତ ରାଉତ ପାଖାପାଖି 341 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଲଘୁ ଖଣିଜ କାରବାର କରିଛନ୍ତି ବୋଲି କୋର୍ଟଙ୍କ ନିକଟରେ ଦର୍ଶାଇଛି ଇଡି, ଯେଉଁଥିରୁ 150 କୋଟି ଟଙ୍କା ବେଆଇନ କାରବାର ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ଏପରିକି ରତିକାନ୍ତଙ୍କ ନାମରେ ପୂର୍ବରୁ ମଧ୍ୟ ଅପରାଧିକ ମାମଲା ଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ଏନେଇ ରିମାଣ୍ଡରେ ଅଧିକ ଖୋଲତାଡ଼ କରିବେ ଇଡି ଅଧିକାରୀ।
ଇଡି ପଞ୍ଝାରେ ଖଣି ବ୍ୟବସାୟୀ ରତିକାନ୍ତ ରାଉତ। ଅଭିଯୋଗ, 341 କୋଟି ଟଙ୍କାର ଖଣି କାରବାର ଭିତରୁ 150 କୋଟି ଟଙ୍କା ବେଆଇନ କାରବାର। 5 ଦିନ ରିମାଣ୍ଡରେ ନେଇଥିବା ଇଡି ଏହି 5 ଦିନ ଭିତରେ କ'ଣ ତଥ୍ୟ ଓଗାଳୁଛି ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।